କନ୍ଧମାଳ ଜିଲ୍ଲା ବାଲିଗୁଡ଼ା କେ ନୂଆଗାଁ ବ୍ଲକ ବୁରାଙ୍ଗିଆ ଗାଁରେ ଘଟିଛି ଏଭଳି ଏକ ଘଟଣା, ଯାହାକୁ ଦେଖିଲେ ଆପଣ ତାଜୁବ ହୋଇଯିବେ। ଦେଖନ୍ତୁ ଏହି ଚିତ୍ରକୁ। 6 ଜଣ ମହିଳା କିପରି ବିପଦ ସଂକୁଳ ଅବସ୍ଥାରେ ଏକ ତାରରେ ଓହଳି ଓହଳି ନଦୀ ପାର ହେଉଛନ୍ତି। ଏପରି ନଦୀ ପାର ହେବା କେତେ ବିପଜ୍ଜନକ ତାହା ଏହି ଚିତ୍ରରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଶେଷରେ ସେୟା ବି ହେଲା। ମହିଳାମାନେ ପୋଲରେ ନଦୀ ପାର ହେଉଥିବା ବେଳେ ହଠାତ୍ ତାରଟି ଛିଣ୍ଡି ପଡ଼ିଥିଲା। ଆଉ ଅନେକ ସମୟ ପାଇଁ ଗୋଟିଏ ତାରକୁ ଧରି ନଦୀ ଉପରେ ଓହଳି ରହିଥିଲେ 6 ଜଣ ମହିଳା। ପରେ ସେମାନେ ଖଡ଼କ ନଦୀରେ ପଡ଼ିଯାଇଥିଲେ। ଗାଁର 3 ଜଣ ଯୁବକ ଏ ସମୟରେ ନଦୀକୁ ଡେଇଁ ସେମାନଙ୍କୁ ଉଦ୍ଧାର କରିଥିଲେ। ଗାଁ ଲୋକେ ନଦୀ ପାର ହେବା ଲାଗି ଏହି ତାର ପୋଲ ହିଁ ସେମାନଙ୍କ ପାଇଁ ଏକମାତ୍ର ସାହା ଭରସା ପାଲଟିଛି। ନଦୀର ଦୁଇ ପାର୍ଶ୍ୱରେ ଥିବା ଗଛରେ ଉପର ତଳ କରି ଦୁଇଟି ତାର ରହିଛି ଏହି ପୋଲ। ପିଲାରୁ ବୁଢ଼ା ଗାଁର ସମସ୍ତେ ତାରକୁ ଧରି ନଦୀ ପାର ହୋଇଥାନ୍ତି।